ଅଟାରେ ଗୋଟେ ସୁନ୍ଦର ସେପ୍ ଦେଇକି ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରିପାରିବେ। ତ ମୁଁ ଖାଇଲା ପରେ ତାର ଟେଷ୍ଟଟା ନିହାତି ଆପଣମାନଙ୍କୁ ଏବେ। ଚାଲନ୍ତୁ, ସମୟ ହେଲାଣି ଆସିକି ବହୁତ 4:30 ହେଇଗଲାଣି। 4:30 ହେଲାଣି। ଏବେ ଆମେ ଛାତ ଉପରକୁ ଯିବା। ଛାତ ଉପରେ ଲୁଗାପଟା ପଡ଼ିଛି। ମୁଁ କେବେ ଜାଣିଛନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓ, ମୁଁ କେବେ ଛାତ ଉପରକୁ ଲୁଗା ତୋଳିବା ପାଇଁ ଆସିନି। ବଟ୍ ଆଜି ଆସିଛି ଏଇଥିପାଇଁ କି ରଶ୍ମିତା ଏବେ ଯେଉଁ ଦନା ମେସିନ୍ ପାଖେ ଅଛି, ତ ବନା ହେଉଛି ଦନା, କାହିଁକିନା ଅର୍ଡ଼ର ଅଛି, ତ ସେଠି ଲାଗି ପଡ଼ିକି ତାକୁ କରିବା ପାଇଁ ପଡ଼ିବ। ଅନ୍ୟ ବି ସେଥିରେ ହେଲ୍ପ କରୁଛି ପ୍ୟାକିଂରେ, ତ ସେଇଥିପାଇଁକା। ବୋଉ, ଇଏ ଠାକୁର, ମୁଁ ଡରି ସାରିଲିଣି। ମୁଁ କହିଲି ଏଠି ଛାଇଟା କିଏ ସେଠି ହାତ ହଲଉଛି? ଦେଖିଲାକୁ ଏଇ ଅଲେଖଣା ମାଇଁ ହାର୍ଟଚୋକ୍ କରିଯାଇଥାନ୍ତା। ଭଗବାନ, ମୁଁ ଛାଇଟାକୁ ଦେଖିକି କିଏ ସେ ମତେ ଖଣ୍ଡା ତଲୁଆରକୁ ଧରିକି ମତେ ବଇଛି ଛାତ ଉପରେ, ମତେ ମାରିବ ବୋଲି। ଚାଲନ୍ତୁ, ହେଲା ଚାଲୁ। ଆଉ ମୋ ଛାଇଟା ଯେମିତି ଏମିତି, ମୁଁ କହିଲି କିଏ ଗୋଟେ ଖଣ୍ଡା ତଲୁଆର ଧରିଛି, ବୋଧେ ବାଟି ମାରିଦବ ଶଳା। ମରିଯାଇଥାନ୍ତି ମୁଁ। ଫଟୋ ଛାତ ଉପରେ ମୁଁ ଭାବୁଛି ବାବୁ ନାହିଁ, ଦାଣ୍ଡ ଆଡ଼କୁ ବୁଲୁଛି ବୋଲି। ଚାଲନ୍ତୁ, ଟିକେ ଲୁଗାପଟା ତୋଳିଦେବା। ତୋଳି ଦେଇକି ବାବୁ ଟିକେ ପାଟଣା ଯିବା କିରେ? ପାଟଣା ଯିବା। ଆଉ ନହେଲେ ୟା ବାପା ନୁହଁ, ୟା ବାପାର ଚପଲ ଛିଡ଼ି ଯାଇଛି। ଯଦି ଚପଲ ଛିଡ଼ି ଯାଇଛି, ଗୋଟେ ଚପଲ ତମେ କିଣିବନି ଯାଇକି? ଚପଲ କିଣି ଆଣି। ଯେମିତି ବାଇଆ ଲୋକ ଯେମିତି ଜୋତା ପିନ୍ଧିକି ଯାଆନ୍ତିନି ଦୋକାନକୁ, ଗୋଟେ ଲୋକ ଜୋତା ପିନ୍ଧିକି ଦୋକାନ ଯିବା ହଉଛି 4 ଦିନ ହେଲାଣି। ମୁଁ କହୁଛି ଗୋଟେ ବାଇଆ, ତମେ ଗୋଟେ ବାଇଆ। ମତେ କହୁଛନ୍ତି, ମତେ କେତେବେଳେ ସମୟ, ତୁ ଯାଉନୁ ଟିକେ କିଣି ଆଣିବୁ। ତୁ କିଣି ଆଣିବୁ ଯେ ଯିବା।
ଜୋତାଟା ଆଣିଦବା ଯେ, ଆଉ ଇଏ ଗୋଟେ ଆଣିବ।
ହଁ ମ, ତୋର ଗଞ୍ଜି ଅଛି କି? ହଁ, ବାସ୍ ଶୁଖୁରା କିଛି ନାହିଁ ଏଇନା, ସାର୍ଟ ପ୍ୟାଣ୍ଟ କିଛି ନାହିଁ। ଏବେ ସବୁ ହେଇଥିଲା, ଆଉ ସାର୍ଟ ପ୍ୟାଣ୍ଟ କଥା କଣ? କିଛି କିଛି ସାରା ବସିବନି, ସବୁ ଅଛି ଅଛି। ଖଇରିଆ କଲର ମୁଁ ରଖିଛି।
ଶୁଭ ସନ୍ଧ୍ୟା। ଆପଣମାନେ ସକାଳେ ଯେଉଁ ବ୍ଲଗ୍ ଦେଖିଥିଲେ, ତ ଏଇଟା ହେଲା ତାର ପାର୍ଟ 2। ଏଇ ବ୍ଲଗ୍ରେ କେବଳ ଆପଣମାନେ ଗୋଟେ ସୁନ୍ଦର ଆଉ ୟୁନିକ୍ ଆଉ ଗୋଟେ ସହଜ ରେସିପି ଆପଣମାନେ ଶିଖିପାରିବେ, ଯେଉଁଠିକି ଆପଣମାନଙ୍କୁ ନିହାତି ବନାଇବା ପାଇଁ ମଧ୍ୟ ଭଲ ଲାଗିବ। କିଛି ନାହିଁ, ଆମ ଘରେ ଯାହା ବି ଅଛି ସେଇଥିରେ ଗୋଟେ ନୂଆ ରେସିପିଟେ, ଯେଉଁଟା ମୁଁ ବି ବନେଇବା ପାଇଁ ବହୁତ ଟ୍ରାଏ କରିଥିଲି କେବେଠାରୁ, ବଟ୍ ବନେଇ ନଥିଲି, କିନ୍ତୁ ଆଜି ଇଚ୍ଛା ହେଲା ବନେଇଦେଲି। ସେଇଟା ହେଉଛି ଅଟାରେ। ତ ଅଟା ନେଇଯିବେ, ଅଟାରେ ଆପଣମାନେ ଗୋଟେ ଟାଇଟ୍ do ବନେଇଦେବେ ଆଉ ସେଥିରେ ଟିକେ ମେଥି ପତ୍ର ଆଡ଼୍ କରିବେ, ତାକୁ ଟିକେ ଘୋଡ଼େଇ ଦେବେ। ତ ଘୋଡ଼େଇ ସାରିଲା ପରେ, ତ ଯେମିତି କହିଛି ଆପଣ, ଗୋଟେ ଟାଇଟ୍ do ବନେଇବେ, କାହିଁକିନା ଟିକେ ଅଟା ଚକଟାଟା ଟିକେ ଟାଣ ରହିବା ଦରକାର। ତାପରେ ତାକୁ ଏମିତି ବେଲଣା ପଟାରେ ବେଲି ଦେବେ। ଆଉ ମୁଁ ଦେଖିପାରୁଥିବେ ମୁଁ କେମିତି ଛୁରୀରେ କଟ୍ ଲଗାଉଛି। ତ ସେଇ ସେପ୍ରେ 2 ବାଇ 2 କରିକି ତାକୁ ସେପ୍ରେ ଲଗେଇବେ। ଲଗେଇ ସାରିଲା ପରେ ଅଟାରେ ଗୋଟେ ସୁନ୍ଦର ସେପ୍ ଦେବେ। ଆମେମାନେ ଯେମିତି ଘରେ ଯେମିତି କିଣିକି ପାସ୍ତା ଖାଉଛେ ନା, ତ ଇଏ ସେମିତି ହିଁ ଲାଗିବ। କିନ୍ତୁ ୟାକୁ ବନେଇ ସାରିବା ପରେ, ଖାଇସାରିବା ପରେ, ମାନେ ମୁଁ ତ ଭାବିଲି ବେକାର ପାସ୍ତା କିଣିକି ଖାଇବି, ତ ଏଇଟା ବନେଇକି ଖାଇଲା ପରେ ନା ପେଟ ଖରାପ ଅଛି ନା କିଛି ବି ପ୍ରୋବ୍ଲେମ୍ ହେଉଛି। ବଟ୍ ବନେଇବା ମଧ୍ୟ ସେତିକି ସହଜ, ଆଉ କିଛି ଆମକୁ ଦରକାର ପଡ଼ିବନି, ଆମ ଘରେ ଯାହା ଅଛି ଆମେ ସେଇଥିରେ ବନେଇଦେବା। ତ ଯେମିତି ଆପଣମାନେ ସକାଳର ବ୍ଲଗ୍ ଦେଖିଥିବେ, ତ ସେଇଟା ତ ମାନେ ୟାର ପାର୍ଟ 1 ଥିଲା। ଯେହେତୁ ଭିଡ଼ିଓ ଦେବା ଟିକେ ମୋତେ ଡେରି ହେଇଗଲା କଟକରୁ ଆସିବା ପରଠାରୁ, ତ ଭିଡ଼ିଓଟା ଟିକେ ଡ୍ରାଫ୍ଟ ହେଇଯାଇଛି। ବଟ୍ କାଲି ଯେହେତୁ ହୋଲି ଅଛି, ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। କାଲି ମଧ୍ୟ ହୋଲିର ମୁଁ ରିସେଣ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ମାନେ ଆଜି ଏଡ଼ିଟିଂ କରୁଛି ଭିଡ଼ିଓ ନା ଇଭିନିଂରେ 5ଟା 18ରେ, କିନ୍ତୁ ମୁଁ ଆଜିର ବ୍ଲଗ୍ ହିଁ, ମାନେ ସଂକ୍ରାନ୍ତି ଦିନର ବ୍ଲଗ୍ କାଲି ଆପଣମାନେ ହୋଲିରେ ଦେଖିପାରିବେ। ଆଉ ୟା ପୂର୍ବରୁ ଯେଉଁ ବ୍ଲଗ୍ ଥିଲା, ସେଇଟା ମୁଁ ଆପଣମାନଙ୍କୁ ହୋଲି ପରେ ହିଁ ଦେବି, କାହିଁକିନା ଯେହେତୁ ହୋଲିଟା ଅଛି, ତ ମୁଁ ଆପଣମାନଙ୍କୁ ରିସେଣ୍ଟ ବ୍ଲଗ୍ ଦେବି, ଆପଣମାନଙ୍କୁ ୱିଶ୍ କରିବା ପାଇଁ ପଡ଼ିବ। ତ ମୁଁ ବେଶୀ ଡେରି କରିବିନି, ହୋଲି ବ୍ଲଗ୍ଟା ହୋଲି ଦିନ ହିଁ ହୋଲି ବ୍ଲଗ୍ ଦେଇଦେବି, କାହିଁକିନା କୌଣସି ଅକେଜନ୍କୁ ମୁଁ ପଛରେ ଏନ୍ଜୟ କରିବା ପାଇଁ ଚାହେଁନି। ସବୁ ଅକେଜନ୍କୁ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଥିରେ, ଆପଣମାନଙ୍କ ହୃଦୟରେ ରହିବା ପାଇଁ ଚାହେଁ, ଯେମିତି ସବୁ ଅକେଜନ୍ରେ ଲିଜା ଦିଦି ଆପଣମାନଙ୍କ ହୃଦୟରେ ଆଉ ମନରେ ରହିପାରୁଥିବ। ତ ଏଗେନ୍ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି, ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହଁ, ହୋଲିର ପ୍ରତ୍ୟେକଟି ରଙ୍ଗ ଆପଣମାନଙ୍କ ଜୀବନକୁ ରଙ୍ଗୀନ କରୁ, ଆପଣମାନଙ୍କ ଚଲାପଥକୁ କଲରଫୁଲ୍ କରୁ, ଆପଣମାନଙ୍କ ଲାଇଫ୍ ପାର୍ଟନର ସହ ଆପଣମାନଙ୍କର ଜୀବନ ବହୁତ କଲରଫୁଲ୍ ହେଉ, ଆପଣମାନେ ମଧ୍ୟ ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ପ୍ରଭୁଙ୍କ ଶରଣାଗତ ରୁହନ୍ତୁ ଆଉ ନିଜ କାମ କରନ୍ତୁ। ଯଦି ବିଗତ ଦିନ ଗୁଡ଼ିକରେ କିଛି ଭୁଲ ବି ହେଇଯାଇଛି, ସେସବୁକୁ ଭୁଲିକି ଆଗକୁ ବଢ଼ନ୍ତୁ। ଆଉ ହଁ, ପ୍ରତ୍ୟେକ ଭୁଲର ପନିସମେଣ୍ଟ ଆମକୁ ନିହାତି ମିଳେ। ଆଉ କେବେ ଭାବିବେନି ମୁଁ ଭୁଲ କରିଛି, ମୁଁ ପନିସମେଣ୍ଟ ପାଇବିନି। ଆଜି ନ ହେଇଛି କାଲି, କର୍ମା ସବୁବେଳେ ରିଟର୍ଣ୍ଣ କରେ। ଆଉ କର୍ମ ଯେତେବେଳେ ରିଟର୍ଣ୍ଣ କରେ ନା, ସେଇ ଜିନିଷଟାକୁ ଟିକେ ସହିଯିବେ, କାହିଁକିନା ଭୁଲ କଲାବେଳେ ଯେତେବେଳେ କେହି ଜାଣିନଥିଲେ, ତେଣୁ ସହିବା ବେଳେ ମଧ୍ୟ କେହି ଜାଣିବା ଦରକାର ନୁହେଁ। ତେଣୁ ଯାହା ବି ହଉ, ଏଇଠି ଆପଣମାନେ ଦେଖିପାରୁଥିବେ ଅଟା ଗୁଡ଼ାକ ମୁଁ ଏମିତି ଚକଟିକି ତାର କିଛି ସେପ୍ ବନେଇ ଦେଉଛି। ସାୟଦ ସେପ୍ ଗୁଡ଼ା ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି, କିନ୍ତୁ ମୁଁ କହିଦେଉଛି। ଯେତେବେଳେ ଆମେ 2 ବାଇ 2 କରି ତାକୁ କାଟୁନା, ତ ଦୁଇପଟ ସାଇଡ଼୍କୁ ଚିପକେଇ ଦେବା, ତାପରେ ପଛପଟୁ ଦୁଇପଟ ସାଇଡ଼୍କୁ ଚିପକେଇ ଦେଲେ ଗୋଟେ ବହୁତ ହି ସୁନ୍ଦର ଗୋଟେ ୟୁନିକ୍ ପାସ୍ତା ଡିଜାଇନ୍ ହେଇଯିବ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ବହୁତ ଗୁଡ୍ ଲୁକିଂ ଥିଲା। ମୁଁ କହିଛି ଆପଣମାନଙ୍କୁ କି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ମୁଁ କେବେ ଟ୍ରାଏ କରିନି।
କିନ୍ତୁ ଟ୍ରାଏ କଲା ବେଳେ, ମାନେ ଏଇ ଜିନିଷଟା ବନେଇଲା ବେଳେ ମୋତେ ଏତେ ସହଜ ଲାଗୁଥିଲା, ଆପଣମାନେ ମଧ୍ୟ ଚାହିଁଲେ ବନେଇ ପାରିବେ। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ଟ୍ରାଏ କରିବେ। ଏଇ ବ୍ଲଗ୍ଟା କେବଳ ଏଇ ରେସିପିରେ ହିଁ ସରିଯାଉଛି। କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ଆମମାନେ ଦେଖାଉଛନ୍ତି। ତ ଏଇ ରେସିପି ଯଦି ଭଲ ଲାଗେ, ସମସ୍ତେ ନିହାତି ଲେଖିବେ କି ଆପଣମାନଙ୍କୁ କେମିତି ଲାଗିଲା। ଲୁକ୍ ତ ତା'ର ବହୁତ ହି ବଢ଼ିଆ ଥିଲା, ଟେଷ୍ଟ ବି କେମିତି ଥିଲା, ଆପଣମାନେ ଏଇ ବ୍ଲଗ୍ ଶେଷରେ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି ଆଉ ଆପଣମାନେ ମଧ୍ୟ ଜାଣିକି ଖୁସି ହେବେ। ତ ଚାଲନ୍ତୁ ଏବେ ବନେଇବା। ତ ମୁଁ ଏଇଠି ନୂଆ କଡ଼େଇ ନେଇଛି, ଯେଉଁ କଡ଼େଇରେ ମୁଁ ଏଇଟା କିଣିଛି କେବଳ ଭିଡ଼ିଓ ପାଇଁ, ଆପଣମାନଙ୍କ ପାଇଁ, କାହିଁକି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏଥିରେ ବନେଇକି ଦେଖିବି। ତ ମୁଁ କଡ଼େଇ ଅଲରେଡ଼ି ଗରମ ହେଇଯାଇଥିଲା ଆଉ ଯେଉଁଥିରେ ମୁଁ 2 ବେଲା ପାଣି ନେଇଥିଲି, ମାନେ 2 ଗିନା ପାଣି ନେଇଥିଲି। ଆଉ ପାଣିରେ ମୁଁ ଟିକେ ଲୁଣ ପକାଇଥିଲି। ପାଣିରେ ଟିକେ ଲୁଣ ପକାଇଥିଲି। କ'ଣ ପକାଇଥିଲି? ଲୁଣ ପକାଇଥିଲି। ତାପରେ ସେଇଠୁ ଟିକେ ତେଲ ପକାଇଥିଲି, ତାକି ସେଇ ଯେଉଁ ପାସ୍ତା ଗୁଡ଼ାକ ଅଟାରେ ଯେଉଁ ପାସ୍ତାର ସେପ୍ ଦେଇକି ଯେଉଁ ବନେଇଛି, ତାକି ସେଇଟା ନ ଲାଗିବ, ଚିପଚିପା ନ ହେବା ପାଇଁ, ପୁରା ଫ୍ରିରେ ସିଝିବା ପାଇଁ, ବଏଲ୍ ହେବା ପାଇଁ ମୁଁ ତାକୁ ଟିକେ ତେଲ ପକାଇଥିଲି। ପାଣି ପୁରା ଭଲସେ ଗରମ ହେଇଗଲା ପରେ ସେଇ ଯେଉଁ ଅଟାରେ ଯେଉଁ ସେପ୍ ଦେଇକି ଯେଉଁ ବନେଇଥିଲି, ତ ସେଇଟା ମୁଁ ବନେଇଦେଲି, ପାଣିରେ ପକାଇଦେଲି। ଆଉ କିଛି ସମୟ ପରେ, ମାନେ ମିନିମମ୍ କେତେ ମିନିଟ୍, 10 ମିନିଟ୍ ପାଖାପାଖି ଲାଗିଯିବ ସେ ସିଝିବା ପାଇଁ। ତ ସିଝିଗଲା ପରେ ଆମେମାନେ ତାକୁ ନିହାତି କାଢ଼ିବା। ଯାହା ବି ଅଛି ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କି ଏବେ ମୋର ପାସ୍ତା ଗୁଡ଼ାକ ଅଲରେଡ଼ି ସିଝି ସାରିଛି। ତ ମୁଁ ଆଉ ଟିକେ ତାକୁ ସିଝଉଛି, କାହିଁକିନା ମୁଁ କାଳେ କଞ୍ଚା ରହିଯିବ। ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଛି, ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ମୋତେ ବି କେଉଁଠି ନା କେଉଁଠି ଡର ଅଛି ୟାର କେମିତି କ'ଣ ଲାଗିବ, ନହେଲେ ସବୁ ବର୍ବାଦ ହେଇଯିବ। ମୁଁ କହିଛି ଆପଣମାନଙ୍କୁ, ମୁଁ ଆପଣଙ୍କୁ ରୋଷେଇ ଶିଖେଇ ପାରିବିନି, ବଟ୍ ମୁଁ ସବୁ ଜିନିଷ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଇ ପାରିବି। ତ ଏଇଠି ଦେଖିଥିବେ, ଫାର୍ଷ୍ଟ ଷ୍ଟେପ୍ ମୋର ଓକେ। ମୁଁ ଯେମିତି ଯାହା ଦେଖିଥିଲି ଇନଷ୍ଟାଗ୍ରାମ ସାଇଟ୍ରୁ, ସେମିତି ହିଁ ପୁରା ଓକେ ହେଇଗଲା। ଦେଖିପାରୁଥିବେ, ଏଇ ଅଟା ଗୁଡ଼ାକ ବି କେତେ ସୁନ୍ଦର ଭାବେ ବଏଲ୍ ହେଇଗଲା, ନା ଚିପଚିପା ଅଛି କିଛି ଅଛି, ପୁରା ଆରାମସେ ପୁରା ଗୋଟି ଗୋଟି ହେଇକି ସିଝିଗଲା, ଯେଉଁଟାକି ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଏଇ ପାଣି ଗୁଡ଼ାକୁ ଗୋଟେ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖି ସାରିଲା ପରେ ତାପରେ କଡ଼େଇ ଗରମ ହେଇଗଲା ପରେ ଆମେ ନେଇଯିବା ରିଫାଇନ୍ ତେଲ, ସୋରିଷ ତେଲ, ଆପଣମାନଙ୍କୁ ଯେଉଁ ତେଲ ବି ଭଲ ଲାଗେ ଆପଣମାନେ ନେଇପାରିବେ। ତ ମୁଁ ଏଇଠି ରିଫାଇନ୍ ତେଲ ପକାଇଛି। ତାପରେ ମୁଁ ଟିକେ ଫୁଟଣ ଦେଇଛି। ଫୁଟଣ ଦେଲେ ଆକ୍ଚୁଆଲି ଭଲ ଲାଗେ, ଯେହେତୁ ଆମ ଓଡ଼ିଆ ଘରର ରୋଷେଇରେ ଫୁଟଣଟା ନିହାତି, ଆଉ ମୋତେ ତ ସୋରିଷ ଫୁଟଣ ସବୁଠୁ ବେଶୀ ଭଲ ଲାଗେ। ତାପରେ ମୁଁ କିଛି ରସୁଣ କାଟିକି ନେଇଯାଇଥିଲି। ରସୁଣର ଫ୍ଲେଭର୍ ନିହାତି ଦେବେ, କାହିଁକିନା ରସୁଣଟା ଯେତେବେଳେ ଟିକେ ପାଟିରେ ବାଜେ ନା, ତା'ର ଫ୍ଲେଭର୍ଟା ବହୁତ ଭଲ ଲାଗେ। ନହେଲେ ବହୁତ ଜଣ ଅଛନ୍ତି ତାଙ୍କୁ ରସୁଣ ଭଲ ଲାଗେନି। ଆପଣମାନେ ଚାହିଁଲେ ମଧ୍ୟ ରସୁଣଟାକୁ ସ୍କିପ୍ କରିପାରିବେ। ତାପରେ ମୁଁ 3ଟା ପିଆଜ କାଟିକି ନେଇଥିଲି। ଯେହେତୁ ଗୋଟେ ଅଟାରେ ବନାଉଛି, ମୁଁ ଚାହୁଁଥିଲି ଟିକେ ପିଆଜର ବାସ୍ନାଟା ବେଶୀ ଆସିବ। ପିଆଜ, କଟା ପିଆଜ ଦେଲେ ଟିକେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତେଣୁ ଟେଷ୍ଟ କ'ଣ ହେବ ନାହିଁ ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରୁଛି, ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛି କି କ'ଣ ହେବ କ'ଣ ନାହିଁ। ଭାବି ନିଅନ୍ତୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ମୋ ପାଇଁ, କାହିଁକିନା ମୁଁ ରୋଷେଇ ଶିଖେଇଲା ଭଳିଆ ସେମିତି ମୋ ପାଖେ କିଛି କ୍ୱାଲିଟି କି ଗୁଣ ବି ନାହିଁ। ମୁଁ ଟ୍ରାଏ କରୁଛି। ପିଆଜ ପରେ ମୁଁ ଟିକେ ଟମାଟୋ ପକାଇଥିଲି ଆଉ ଟମାଟୋ ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ମୋର ସବୁ ମସଲା ପକାଇଥିଲି, ଯେମିତି ସବଜି ମସଲା ପକାଇଥିଲି। ଆଉ ହଁ, ଯେହେତୁ ପାସ୍ତା ମସଲା ମୋ ପାଖେ ଆଭେଲେବୁଲ୍ ନଥିଲା, ଆପଣମାନେ ମଧ୍ୟ ଡାଲମା ମସଲା ନେଇପାରିବେ, ନହେଲେ ମ୍ୟାଜିକ୍ ମସଲା ବି ନେଇପାରିବେ। ତାପରେ ମୁଁ ଜିରା ପାଉଡ଼ର ପକାଇଥିଲି, ହଳଦୀ ପାଉଡ଼ର ପକାଇଥିଲି, ଲଙ୍କା ପାଉଡ଼ର ପକାଇଥିଲି। ତ ସବୁ ମସଲାରୁ ଟିକେ ଟିକେ ଦେଇଥିଲି। ଆପଣମାନେ ଜାଣିଛନ୍ତି ମୁଁ ଏତେ ମସଲା ଖାଇବା ପାଇଁ ଭଲ ପାଏନି। ଯେହେତୁ ଅଟାରେ ଏଇଟା ବନେଇଛି, ତ ନହେଲେ କାଦୁଆ କାଦୁଆ ଲାଗିବ। ତ ସେଥିପାଇଁ ସବୁ ମସଲା ଟିକେ ଟିକେ ଦେଇକି ଯେଉଁ ପାଣିରେ ଫୁଟେଇଥିଲି, ମାନେ ଯେଉଁ ବଏଲ୍ କରିଥିଲି ଯେଉଁ ପାଣିରେ ଅଟା, ତ ସେଇ ପାଣି ମୁଁ ଏଥିରେ ଦେଲି, ତାକି ସେଇ ପାଣି ଭିତରେ ଇଏ ମସଲାଟା ମୋର ସେଥିରେ ଅଲରେଡ଼ି କଷିଯିବ। ତ କରେଣ୍ଟ ସେଇଥିରେ ବାରମ୍ବାର କଟିଯାଉଥାଏ, ଫିର୍ ବି ମୋବାଇଲ ଲାଇଟ୍ରେ ଆଡ଼ଜଷ୍ଟ ହେଇଯାଉଥାଏ। ତ କଷିଲା ଭିତରେ ମୁଁ ସେଥିରେ ଲୁଣ ଅଟାରେ ଯେତେବେଳେ ସିଝେଇଲା ବେଳେ ଅଟାରେ ପକାଇଥିଲି। ତାପରେ ଏଇଠି ମସଲାରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଆପଣମାନଙ୍କ ପାଖେ ଯେକୌଣସି ପରିବା ଥିବ, ଆପଣମାନେ ଆଡ଼୍ କରିପାରିବେ। ମୋ ପାଖେ ଗାଜର, କ୍ୟାପ୍ସିକମ୍ ଥିଲା ଆଉ ବିଟ୍ ବି ଥିଲା, ବାକି ମୁଁ ବିଟ୍ ପକାଇଲିନି। ରଶ୍ମିତାକୁ ବିଟ୍ ପକାଇଲେ ଭଲ ଲାଗେନି, ତ ସେଥିପାଇଁ ମୁଁ ବିଟ୍ ପକାଇଲିନି। ଆପଣମାନେ ପତ୍ରକୋବି ନେଇପାରିବେ, ଫୁଲକୋବି ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ। ଆପଣମାନଙ୍କୁ ଯେଉଁ ଯେଉଁ ପରିବା ଭଲ ଲାଗେ ଆପଣମାନେ ନେଇପାରିବେ। ଆଉ ଯେଉଁମାନଙ୍କୁ ପରିବା ନ ପକାଇଲେ ବି ଭଲ, ତ ସେମାନେ ମଧ୍ୟ ପରିବା ଗୁଡ଼ାକୁ ସ୍କିପ୍ କରି ଯାଇପାରିବେ। ତାପରେ ଟିକେ ଆମେ ପରିବାକୁ ଏଠି ସିଝିବା ପାଇଁ ଛାଡ଼ିଦେବା, ମାତ୍ର କେତେ ମିନିଟ୍, 2-3 ମିନିଟ୍। ତ ସିଝିଗଲା ପରେ ଆପଣମାନେ ପିଠାପାତିରେ ପ୍ରେସ୍ କରିକି ଦେଖିପାରିବେ କି ପରିବା ଗୁଡ଼ା ଆପଣଙ୍କର ସିଝିଛି ନା ନାହିଁ। ତ ନ ସିଝିଲେ ବି ଗାଜର, କ୍ୟାପ୍ସିକମ୍ ହାଲକା ହାଲକା ସିଝିଗଲେ ଭଲ ଲାଗେ, କିନ୍ତୁ ରଶ୍ମିତାକୁ ଭଲ ଲାଗେନି ଟିକେ ନ ସିଝିଲେ। ତ ସେଥିପାଇଁ ମୁଁ ତା ପାଇଁ ଟିକେ ବେଶୀ ଟାଇମ୍ ସିଝେଇ ଦିଏ, ତାକି ସେ ଖାଇପାରିବ, ଯେମିତି ମିକ୍ସ ହେଇଯିବ ସେଥିରେ। ତ ଏମିତି ହେଇକି ମୋର ମସଲାଟା ଅଲରେଡ଼ି କଷି ଯାଇଥିଲା। ଆଉ ସେ ତାପରେ ମସଲା ସହିତ ପରିବା ମିକ୍ସ ହେଇଗଲା ପରେ ମୁଁ ଯେଉଁ ଗୁଡ଼ାକ ରଖିଥିଲି ଅଟା ପାସ୍ତା ବନେଇକି, ସେ ବି ପୁରା ଶୁଖିକି ଗୋଟେ।
ତ ଚାଲନ୍ତୁ, ଏଡ଼ିଟିଂ କଲାବେଳେ ମୋର ଜଣେ ମାନେ ଭିଡ଼ିଓ ଦେଖନ୍ତି, ସେ ପଳେଇ ଆସିଲେ, ତ ବାଧ୍ୟ ହେଇକି ମୋତେ ଟିକେ ଏଡ଼ିଟିଂଟା ଷ୍ଟପ୍ କରିବା ପାଇଁ ପଡ଼ିଥିଲା। ତ ଯେମିତି ଆପଣମାନଙ୍କୁ ପ୍ରୋସେସ୍ରେ ଦେଖେଇଲି, ତାପରେ ମୁଁ ଧନିଆ ପତ୍ର ସେଥିରେ ଆଡ଼୍ କରିନେଲି, ସୋୟା ସସ୍ ଟିକେ ଆଡ଼୍ କରିନେଲି, ଟମାଟୋ ସସ୍ ଆଡ଼୍ କରିନେଲି। ତାପରେ ଆଉ କ'ଣ ଆଡ଼୍ କରିଛି, କରିନି। ତାପରେ ପିଠା ପତିଆ ସହିତ ତାକୁ ଭଲସେ ମିକ୍ସ କରିଦେଲି। ଆଉ ଦେଖିପାରୁଥିବେ ତାର ଲୁକ୍ଟା କେତେ ବଢ଼ିଆ ଆସୁଛି।
ଆଉ ହଁ, ସବୁଠୁ ବେଶୀ ମୋତେ ଭଲ ଲାଗେ କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଗୋଟେ ସ୍ୱତନ୍ତ୍ର ଜାଗା ଦେଇଛି, ଯେଉଁଠିକି ଏବେ ଜଣେ ଆସିଥିଲେ, କହିଲେ ବହୁତ ଭଲ ଲାଗିଲା। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ମୋ ପାଖରେ ଶିଖେଇଲା ଭଳି ଆପଣଙ୍କୁ ସେମିତି କିଛି ନାହିଁ, ବଟ୍ ଯାହା କରେ ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ।
ତ ଚାଲନ୍ତୁ, ଆଉ ଡେରି କାହିଁ କରିବା? ଏବେ ମୁଁ ଯେଉଁ ରେସିପିଟା ବନେଇଲି, ଆପଣମାନେ ମଧ୍ୟ ବନେଇବା ପାଇଁ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆମେ ତ ଯାଉଛୁ ଏବେ ଖାଇବା ପାଇଁ। କେମିତି କ'ଣ ଟେଷ୍ଟ ଲାଗିବ, ସେଇଟା ଆପଣମାନଙ୍କୁ ମୁଁ ଖାଇସାରିଲା ପରେ କହିବି। ତ ଦେଖିଲେ ନା ଆପଣମାନେ, ମୁଁ କେମିତି ବନେଇଦେଲି ଅଟାରେ ଗୋଟେ ସୁନ୍ଦର ସେପ୍ ଦେଇକି। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରିପାରିବେ। ତ ମୁଁ ଖାଇଲା ପରେ ତାର ଟେଷ୍ଟଟା ନିହାତି ଆପଣମାନଙ୍କୁ ଏବେ କହିବି। ବଟ୍ ଦେଖାଯାଉଛି ତ ବହୁତ ହି ଅମେଜିଂ ଦେଖାଯାଉଛି। ଆରେ କାହିଁ ମୁଁ ଟିକେ ଟେଷ୍ଟ କରି କହିବି। ସତରେ ବଢ଼ିଆ ଲାଗୁଛି।
ମାମା, ଏଇଟା କୋଉଟା?
ପାସ୍ତା।
ପାସ୍ତା କହିବ ଅପୁ ପାସ୍ତା ଗୋଟେ କହିବ।
ଖାଲି ଚଳନ୍ତୁ।
ଖାଇବାକୁ ମନ ହଉନି।
ମାନେ ପୁରା ପ୍ଲେଟ୍ ସଫା।
ଖାଇନୁ।
ଏତେ ଟେଷ୍ଟ ଲାଗେ ମୁଁ ବି ଭାବିନଥିଲି। ବନେଇଲା ବହୁତ କନଫ୍ୟୁଜନ ଥିଲି କି କ'ଣ ହବ କ'ଣ।
ମାନେ ମସଲାଟା ଏତେ ଟେଷ୍ଟ ଯେ।
ବାକି ଏତିକି ଅଛି, ବାବୁ ଟିକେ, ଅନି ଟିକେ ଖାଇବ, ଲକି ଟିକେ ଖାଇବ। ତ ପେଟ ପୁରା ଫୁଲ୍, ମନ ପୁରା ଶାନ୍ତି। ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ ଦେଖିଲି, ସାଙ୍ଗେ ସାଙ୍ଗେ ଯାଇକି ବନେଇଲି, କାହିଁକିନା ସବୁ ଜିନିଷ ଆଭେଲେବୁଲ୍ ଥିଲା ସେଥିରେ। ଯାହା ଯାହା ଦେଖାଉଥିଲା, ସବୁ ଜିନିଷ ଦରକାର ଥିଲା, ତ ସବୁ ଜିନିଷ ଆଭେଲେବୁଲ୍ ଥିଲା। ତ ସେଥିପାଇଁ ସଟାସଟ ଯାଇକି ବନେଇଦେଲି। ଆଉ ଯେଉଁ ଜିନିଷ ଆଭେଲେବୁଲ୍ ନଥାଏ, ଆମ ଦୋକାନରେ ଆଭେଲେବୁଲ୍ ଥାଏ, ଯାଇକି ନେଇକି ପଳେଇ ଆସେ। ତାପରେ ସେଠୁ ଏଠି କ'ଣ କରିବି, ଖାଇସାରିଲିଣି। ରୋଷେଇ ଘରେ ମୁଁ ରହିଲେ ନା, ମୁଁ ନୂଆ ନୂଆ ଆଇଟମ୍ କରିବା ପାଇଁ ବେଶୀ ଭଲ ପାଏ ଆଉ ଭଲ ଲାଗେ ମୋତେ। ଯେତେବେଳେ କାମ ନଥାଏ ଯେଉଁଦିନ, ସେଦିନ ମୁଡ଼୍ ଖାଲି ଥାଏ କ'ଣ କ'ଣ ନୂଆ ନୂଆ ବନେଇକି ଖାଇବି ଆଉ ସମସ୍ତଙ୍କୁ ଖୁଆଇବି। ଫାଇନାଲି ଟିକେ ଖାଇଦେଲି, ଭଲ ଲାଗିଲା। ଏବେ ଯିବା ଭିଡ଼ିଓ ଏଡ଼ିଟିଂ କରିବ। ଲୁଗାପଟା ମୋର ସମାନ 8 ଦିନର ପଡ଼ିଛି, ଚଉତା ହେଇନି। ଯେତେକ ବି ଚଉଦେବି, ଅଳସୁଆ ହେବିନି। ଦିନ ଯାକ ତ ଆପଣମାନେ ଦେଖୁଛନ୍ତି ମୋତେ, ମୁଁ ବି ଏମିତି ଅଳସୁଆ ନୁହେଁ, କାମ କରିବାକୁ ବହୁତ ଭଲ ପାଏ। ବଟ୍ ଯେବେ ମେଣ୍ଟାଲି କିଛି ପ୍ରେସର୍ ଥାଏ, ମୁଁ ଟିକେ କାମରେ ହାରିଯାଏ, ନଚେତ୍ କିଛି ନାହିଁ। ତ ଚାଲନ୍ତୁ, ସେଇ ଭିତରେ ମୋର ଗୋଟେ ସାଙ୍ଗଟେ କଲ୍ କରିଦେଇଥିଲା। ଭିଡ଼ିଓ ସେତେବେଳେ ଲାଗିଥିଲା, ମାନେ ଭିଡ଼ିଓ ଲାଗିଥିଲା ରୋଷେଇ ଟାଇମ୍ରେ। ତ ଗୋଟେ ସାଙ୍ଗଟେ ମୋର ଫୋନ୍ କରିଥିଲା, ଯାହାର ନାଁ ହେଉଛି ବିଶ୍ୱଭୂଷଣ ପରିଡ଼ା। ତ ତା ସହିତ ଟିକେ କଥା ହେଇଯିବା, କଥା ହେଇସାରିକି ଆମମାନେ କଥା ହେବା। ତ ଚାଲନ୍ତୁ, ସମୟ ଏବେ 9:45, ସରି, 9:15 ହେଲାଣି। ଏବେ ଭିଡ଼ିଓ ଏଡ଼ିଟିଂର କାମ ସବୁ ଶେଷ। ଆଉ ତାପରେ ଗୋଛି ଲୁଗାପଟା ପଡ଼ିଛି, ମା ନୁହନ୍ତି, ଭାଇନା କିନ୍ତୁ ଆଲମାରି ଖୋଲି ଯାଇଛନ୍ତି। ଗୋଛି ଲୁଗାପଟା ପଡ଼ିଥିଲା, ତ ସାଙ୍ଗ ହେଇକି ରଶ୍ମିତାର ମୁଁ ଚଉଦ ଚଉଦି କରିଦେଲୁ। ମୁଁ କହିଲି ଚାଲ ଟିକେ ରେଷ୍ଟ ନେଇଯିବ, ତାପରେ ଖାଇବା ପିଇବା କରିବା। ତ ଭାଇନା ଏବେ ନାହାନ୍ତି, 9:15 ହେଲା। ତ ସିଏ ଏବେ ଗଲେ ଦୋକାନର ସଉଦା ଆଣିବା ପାଇଁ। ମାନେ ଆଜି ଯେହେତୁ ବଡ଼ ଆମାଉଣ୍ଟର ସଉଦା ଆସିବ, ଯାହାହେଲେ ବି 50-60 ହଜାର ପାଖାପାଖିର, ତ ସେଥିପାଇଁ ରାତି ଟାଇମ୍ରେ ହିଁ ଯିବାକୁ ପଡ଼ିବ, କାହିଁକିନା ଦିନ ଟାଇମ୍ରେ ଦୋକାନ ଜାମ୍ ଥିବ, ଦେଇପାରିବେନି ସେମାନେ। ସେ ଯାଇଛନ୍ତି, ସେ ଆସିଲାକୁ ଆଜି 12ଟା 1 ରାତି ହେବ କି କ'ଣ, ତାର ଠିକ୍ ଠିକଣା ନାହିଁ। ବାକି ସମସ୍ତେ ତ ଭୋଜି ଖାଇ ଯାଇଥିଲେ, ଖାଇ ଦେଇଛନ୍ତି। ଆମେ ବାକି ଦୁଇ ଯା ଯାକ ଖାଇବୁ। ତ ଖାଲି ଆଳୁ ସିଝା ଭାତ ହିଁ ଖାଇବୁ, କାହିଁକିନା ଆପଣଙ୍କୁ ଦେଖିଛି ଇଭିନିଂ ଟାଇମ୍ରେ ଆମେ ଅଟାରେ ବନେଇକି ଖାଇ ଦେଇଥିଲୁ। ଆଉ ଥୋଇଦେ, ବାବୁ ଖାଇକି ସକାଳୁ ସ୍କୁଲ ପଳେଇ। ଚାଲନ୍ତୁ ଖାଇଦେବା ଟିକେ, ଖାଇକି ଟିକେ ରେଷ୍ଟ ନେଇଛି। ମୁହଁଟା କାହିଁ ଶୁଖିଲା ଶୁଖିଲା ଦେଖାଯାଉଛି।